ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ପାଠରେ ଥିବା ଆମ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ଘଟଣାବଳୀର ସମୟ ସମ୍ପର୍କରେ ଆଲୋଚନା କରିବା। 1600 ମସିହାରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ସେହିପରି 1857 ମସିହାରେ ସିପାହୀ ବିଦ୍ରୋହ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହୋଇଥିଲା। ସେହିପରି 1930 ମସିହା ମାର୍ଚ୍ଚ 12 ତାରିଖରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମରୁ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। 1930 ମସିହା ଏପ୍ରିଲ 6 ତାରିଖରେ ଦାଣ୍ଡିଠାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲବଣ ଆଇନ ଭଙ୍ଗ ଓ ଭାରତରେ ସର୍ବତ୍ର ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଏହିପରି ବିଭିନ୍ନ ସମୟରେ ଆମ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ଘଟଣାବଳୀ ଗୁଡ଼ିକ ଘଟିଥିଲା। ପଢ଼ିଲେ ମନେ ରଖିପାରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ସେହିପରି 1942 ମସିହାରେ ୱାର୍ଦ୍ଧାଠାରେ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତ ଛାଡ଼ ପ୍ରସ୍ତାବ ଆଗତ ହୋଇଥିଲା 1942ରେ ୱାର୍ଦ୍ଧାଠାରେ। 1943 ମସିହାରେ ଜେଲରେ ମହାତ୍ମା ଗାନ୍ଧୀ ଅନଶନ କରିଥିଲେ। 1944 ମସିହାରେ ମହାତ୍ମା ଗାନ୍ଧୀ ଜେଲରୁ ଖଲାସ ହେଲେ। ସେହିପରି 1945 ମସିହାରେ ବ୍ରିଟେନରେ ଶ୍ରମିକ ଦଳର ନେତା କ୍ଲିମେଣ୍ଟ ଆଟଲି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହେଲେ। 1947 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା ଆଇନ ଗୃହୀତ ହେଲା। 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ଏ ହେଉଛି ବିଭିନ୍ନ ମସିହାରେ ଆମ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ଘଟଣାବଳୀ ଘଟଣା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ପ୍ରତିଦିନ ଯାଉଥିବା ନୂତନ ନୂତନ ଚତୁର୍ଥରୁ ଦଶମ ଶ୍ରେଣୀରେ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।